ଆମକୁ ବହୁତ ଭଲ ଲାଗିଲା। ସିଏ ଆମକୁ ଯେମିତି ପଢ଼େଇଲେ ଗଣିତ, ଇଂଲିଶ, ପୁଣି ଇଂଲିଶରେ ପଢ଼େଇଲେ, ମା ତମର ନାଁ କେମିତି ପରିଚୟ ସବୁ ଦିଅ, ଆଉ ସବୁ ସେ ବହୁତ ଭଲ ପଢ଼େଇଲେ। ଆଉ ସିଏ ସବୁ ସେ ଯେ ଟିଚର୍ ହେଇକି ଯେମିତି ପଢ଼େଇଲେ, ସେମିତି ସବୁଦିନ ପାଇଁ ପଢ଼େଇଥାନ୍ତୁ।
ବହୁତ ଭଲ ଲାଗିଲା। ସରପଞ୍ଚ ଯେମିତି ଶିକ୍ଷକ ହେଇକି ଆମକୁ ପଢ଼ାଉଛନ୍ତି, ଆଉ ଏବେ ବି ପଢ଼ାଉଛନ୍ତି। ଗଣିତ ପଢ଼େଇଲେ, ଇଂଲିଶ ପଢ଼େଇଲେ, ଛୋଟ ଛୁଆଙ୍କୁ ପଣିକିଆ ବି ଦେଲେ ଡାକିବାକୁ, ବହୁତ ଭଲ ଲାଗୁଛି। ଷ୍ଟ୍ରାଇକ୍ ହେଇକି ବି ଆମେ ବାହାରେ ବସିକି ବି ପାଠ ପଢ଼ୁଛୁ।
ଭଲ ଲାଗିଲା।
କ'ଣ ସବୁ ପଢ଼େଇଲେ?
ଆମକୁ ଇଂଲିଶ ପଢ଼େଇଲେ, ପଣିକିଆ ଡକେଇଲେ, ମ୍ୟାଥ୍ ପଢ଼େଇଲେ, ABC ପଣିକିଆ କରିବା ଡକାଇଲେ।
ବାହାରେ ବସିଲ, ଷ୍ଟ୍ରାଇକ୍ କରୁଥିଲ, କିନ୍ତୁ ପାଠ ପଢ଼ିଲ, ସମୟ ନଷ୍ଟ ହେଲା ନା ନାହିଁ?
ନା, ସମୟ ନଷ୍ଟ ହେଲାନି।
ସରପଞ୍ଚ ଆଗରୁ ମଧ୍ୟ ବହୁତ ସମୟ ଆସି ସମୟ ସମୟ କ୍ଲାସ୍ ନିଅନ୍ତି ସ୍କୁଲରେ। ଆଜି ମଧ୍ୟ ଏ ଅସୁବିଧା ସମୟରେ ଆଜି ବି ଆସି ଯାଇକି ପିଲାମାନଙ୍କର କ୍ଲାସ୍ ନେଉଛନ୍ତି।
କ'ଣ ଉଦ୍ଦେଶ୍ୟ ତାର?
ଉଦ୍ଦେଶ୍ୟ ପିଲାମାନଙ୍କର ସମୟ, ଏଇ ଯେଉଁ ସମୟଟା ପାଠପଢ଼ା ସମୟରେ ବ୍ୟାଘାତ ଘଟୁଛି, ସେ ସମୟଟାକୁ ବର୍ତ୍ତମାନ ସରପଞ୍ଚ ସେ କ୍ଲାସ୍ଟା ବର୍ତ୍ତମାନ ନେଉଛନ୍ତି।
ଆମେ ଚାହିଁବୁନି, ଯେହେତୁ ଆମେ ଏ ପଞ୍ଚାୟତରେ ଖାଲି ନିର୍ବାଚିତ ପ୍ରତିନିଧି ପାଇଁ ନୁହଁ, ଆଗରୁ ମଧ୍ୟ ବହୁତ ସ୍କୁଲକୁ ଗଲାବେଳେ ମୁଁ ଗୋଟେ ଗୋଟେ କ୍ଲାସ୍ ବି ପିଲାଙ୍କର ନେଇଛି, ପୂର୍ବରୁ ବି ନେଇଛି। ଏବେ ବି ମୁଁ ସରପଞ୍ଚ ହେଲା ପରେ ମୋର ଯେଉଁ ଦାୟିତ୍ୱ, ମୁଁ ଯେତେବେଳେ ସମୟ ପାଏ ସ୍କୁଲକୁ ଯାଏ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରେ, ତାଙ୍କର ପାଠପଢ଼ା, ପୁଣି ଦରକାର ହେଲେ ଗୋଟେ ଗୋଟେ କ୍ଲାସ୍ ବି ମୁଁ ବୁଲିକି ଭିଜିଟ୍ କରିକି ନେଇଛି।